ଅଣ୍ଡା, ରାନୀ ଅଣ୍ଡା।
ଏଟା କୁକୁଡ଼ା ହଗିଲା ପରେ ବାହାରେ।
ନା, ଓହୋ, କି ନାକ! ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଚୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆଜି ଟିକେ ଭଲ ଅଛି। ଆଉ ଏବେ ତ ସମୟ 11ଟା ପରେ ହେଇଗଲାଣି। ଆଉ ଦେଇ ତାଙ୍କର ସେ ଜଳଖିଆ ନେଇ ଆସିଥିଲେ, ଖାଇଦେଇକି ସେ ଅଫିସ୍ ପଳେଇଲେଣି। ମୋର ବି ଗାଧୁଆ ପାଧୁଆ ସାରି, ମୁଁ ବି ଠାକୁର ପୂଜା ସାରି ଦେଇକି ଏମିତି ବସିକି ଭିଡ଼ିଓ ଅପଲୋଡ଼ କରିବି ଯାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଯାଉଛି, ଯିବି ରୋଷେଇ ଷ୍ଟାର୍ଟ କରିଦେବି। ଦେଖିବା ଆଜି ରୋଷେଇ କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ମୋତେ କୋବିର ଡାଙ୍ଗ ଭାଜିକି ଖାଇବାକୁ ବହୁତ ଭଲ ଲାଗେ। ସେ ମାମାଙ୍କୁ ବି ବହୁତ ଭଲ ଲାଗେ। କୋବି ଡାଙ୍ଗକୁ ଏମିତି ଚୁନ ଚୁନ କରିକି କାଟି ଦେଇକି ସେଥିରେ ଆଳୁ, ପିଆଜ, ଟମାଟୋ ସବୁ ଦେଇଦେବ। ମସଲା ମସଲି ଟିକେ ପକାଇ ଦେଇକି, ମସଲା ମାନେ କେବଳ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାସ୍ ପିଆଜ, ଟମାଟୋ ଏତିକି ହିଁ ପଡ଼ିବ। ପଡ଼ିକି ୟାକୁ ଟିକେ ଭାଜିଦେଲେ ଭଲ ଲାଗେ ବେଶୀ। କାଲି କୋବିଟା ଆଣିଥିଲି ତ ଏତେ ପତ୍ର ଗୁଡ଼ାକ ଏତେ ପୁରା ଫ୍ରେଶ୍ ଦେଖାଯାଉଥିଲା, ଫୋପାଡ଼ିବାକୁ ଇଚ୍ଛା ହେଲାନି। ନାଇଁ, କାଲି ସକାଳେ ଭାଜିକି ହିଁ ଖାଇଦେବା। ରାତିରେ ତ କାଲି ରୁଟି ସହିତ କୋବି ଭଜା ହେଇଥିଲା, ତ ସେଥିପାଇଁ ରାତିରେ ଆଉ ଡାଙ୍ଗ ଗୁଡ଼ା ଭାଜିଲିନି। ଭାବିଲି ଆଜି ହିଁ ଭାଜିଦେବି। ଆଉ ବାକି ଫୁଲକୋବି ଆଉ ଚିଙ୍ଗୁଡ଼ି ତାକୁ କଷା ହେଇଯିବ। ବାବୁନୁ ତ ସକାଳେ ଚିଙ୍ଗୁଡ଼ି ଆଉ ଦୁଇ ତିନିଟା ଛୋଟ ମାଛ ବୋଧେ ସେ ଦେଇ ଦେଇକି ଯାଇଛନ୍ତି, ତାକୁ ଭାଜିକି ରଖିଦେଇଛି। ଆଉ ବାସ୍, ଏବେ ତ ଭାତ ଡାଲି ମୋର ହେଇକି ଥୁଆ ହେଇଛି। ଆକୁ କାଟିଦେଲେ ଆକୁ ଗୋଟେ ଭଜା କରିଦେବା। ଆଉ ଚିଙ୍ଗୁଡ଼ି କୋବି କଷା। ମୁଁ ବି କାଲିର ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସିଆଡ଼େ ବି ସମୟ ବି ପଳେଇଲା। ଏବେ ଲେଟ୍ ହେଇଗଲାଣି, 12ଟା ପରେ ହେଇଗଲାଣି। ଏପର୍ଯ୍ୟନ୍ତ କିଛି ବି କରିନଥିଲି, ଏବେ ହିଁ ଆସିଲି ରୋଷେଇ କରିବା ପାଇଁ। ତାପରେ ଏସବୁ ପାଇଁ ବି କମ୍ ଟାଇମ୍ ବି ଲାଗିବ, କିନ୍ତୁ ବେଳେବେଳେ ସିଏ ପଳେଇ ଆସୁଛନ୍ତି, 1:30 ଭିତରେ ପଳେଇ ଆସୁଛନ୍ତି। ତ ସେଦିନ ରୋଷେଇ ଯଦି ନ ହେଇଥିବ, ପିଲାଟା ପୁଣି ଭୋକରେ ବସିବେ ନା। ତ କିଛି ନାହିଁ, ଏସବୁ ତ ଅଧଘଣ୍ଟାରେ ହିଁ ସରିଯିବ। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ବାବୁନୁ ଆସିଲେ ଖାଇବେ। ଏବେ ମୋର କଟାକଟି ସବୁ ସରିଗଲା। ଏଇଟା ତରକାରୀ ପାଇଁ, ଏଇଟା ଭଜା ପାଇଁ, ଆଉ ଏଇ ପିଆଜ ରସୁଣ ବି ସବୁ ଅଧା କଟାକଟି। ଏଇଟା ଏସବୁ ହେଇଛି ଭଜା ପାଇଁ, ଏସବୁ ହେଇଛି ରନ୍ଧା ପାଇଁ। ଆଉ ମଟର ଗୁଡ଼ାକ ବି ଶୁଖି ଯାଇଥିଲା, ତାକୁ ଭାବିଲି ଫୋପାଡ଼ି ଦେବି, ପୁଣି କହିଲି ନାଇଁ, ୟାକୁ ପାଣିରେ ଭିଜେଇ ଦେଲେ ଇଏ ଠିକ୍ ହେଇଯିବ, ଆକୁ ତରକାରୀରେ ପକାଇଦେବା, କାହିଁ ଫୋପାଡ଼ିବା, କାମରେ ଲାଗିଯିବ। ବାସ୍, ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟାଇମ୍ ହେଲାଣି ବାବୁନୁ କେତେଟା? 2ଟା ପାଖାପାଖି ହେଇଗଲାଣି ନା?
2ଟା 10।
2ଟା 10 ହେଇଗଲା। ଟାଇମ୍ 2ଟା 10 ହେଇଗଲାଣି। ବାବୁନୁ ବି ଆମର ଆସିକି ସେ ଗଡ଼ି ପଡ଼ିଲେଣି ନାଇଁ କି? ହାଲିଆ ଲାଗୁଛି ତାଙ୍କୁ ଟିକେ। ଥଣ୍ଡା ହେଇଯାଇଥିଲା ତ ସେ ମେଡ଼ିସିନଟା ଖାଇଥିଲେ, ତାଙ୍କ ମୁଣ୍ଡଟା ଖାଲି ବୁଲଉଛି, ସେଥିପାଇଁ ସେ ଆସିକି ଟିକେ ଗଡ଼ୁଛନ୍ତି। ମୋର ବି ରୋଷେଇ ବି ସବୁ ସରିଯାଇଛି। ବାବୁନୁ, ଖାଇବା ଏବେ? ଏବେ ଯିବୁ ଖାଇବୁ। ରୋଷେଇ ଦେଖାଉଛି। ଏଇଟା ଭଜା, ଯେଉଁଟା କହୁଥିଲି କୋବି ଡାଙ୍ଗ ଭଜା। ତାପରେ ଏଇଟା କୋବି, ଆଳୁ, ମଟର, ଚିଙ୍ଗୁଡ଼ି ସବୁ ପକେଇକି ତରକାରୀ। ଆଉ ବାସ୍ ଏତିକି ଚିଙ୍ଗୁଡ଼ି ମାଛ ଟିକେ ରହିଲା, ତାକୁ ଥିବ ସେମିତିଆ ଖାଇଦେବୁ। ଆଉ ବାସ୍ ଭାତ ଡାଲି ହେଇକି ତାକୁ ବି ଥୁଆ ହେଇଯାଇଛି। ବାବୁନୁ, ସେଟା କ'ଣ ଦଳା ଦଳି କରିକି କ'ଣ ଗୋଟେ ରଖି ସାରିଲଣି?
ଏଇଟା ପାଗ, ଲୁଣ, ଲଙ୍କା, ଲେମ୍ବୁ।
ସେଇଟା ଆଗ ତମର ନାଇଁ କି?
ହୁଁ, ଧନିଆ ପତ୍ର, ରସୁଣ ପାଗ ଏଇଟା ମୋ।
ସେଥିରେ ଲେମ୍ବୁ ପକେଇଛ ନା ଇଏ?
ଲେମ୍ବୁ କରୁଛୁ।
ପଡୁଛି, ନହେଲେ ଆମ୍ବୁଲ ଆଣିଥାନ୍ତି।
ସ୍ପେଶାଲ ମୋର ଦି ବନେଇଛି ଆଜି।
କୋବି, କୋବି।
କୋବି ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଏପଟେ ବି କୋବି ଆଳୁ। ଆଉ ଏଇଟା କ'ଣ ପକେଇଛ?
ସେଟା କୋବି ଡାଙ୍ଗ, ସେଟା ଶାଗ ନୁହଁ। କୋବି ଡାଙ୍ଗରେ ଆଳୁ ଅଳ୍ପ ଟିକେ ପଡ଼ିକି ଭଜା ହେଇଛି।
କୋବି ଡାଙ୍ଗ। କେମିତି ଟେଷ୍ଟ ଅଛି? ଟେଷ୍ଟ ଭଲ ଅଛି।
କୋବି ଡାଙ୍ଗ ନ ଫୋପାଡ଼ିକି ଏମିତି ଭାଜିକି ଖାଇଦେଲେ
ତମେ ଏମିତି ଯଦି ଆମର
କୋବିଟାକୁ କାହିଁକି ଫୋପାଡ଼ିବା? ସେତେ ତ ଭଲ ଗୋଟେ ରେସିପି ହେଇଯାଉଛି, କାହିଁକି ଫୋପାଡ଼ିବା?
ନା, ସେଇଟା କହିଲି ତ। ତମେ ଯଦି
ଆଉ ବିଶେଷ କରି ମୋ ପରି କ'ଣ ଏଣୁ ତେଣୁ ଯେଉଁ ମାମା ସବୁ କହନ୍ତି, କ'ଣ ଏ କ'ଣ କରୁଛି ମନେ ପଡ଼ୁନି। ମାମାଙ୍କ ପାଖକୁ ଗଲେ ମାମା କହିଲେ ଶୁଣିବେ। ମାମା ସବୁବେଳେ ମୋତେ କହନ୍ତି, ଏସବୁ କାମ ସବୁ ଟୁକୁରୁ ମୁକୁରୁ କାମ ସବୁ ତାକୁ ଜଣା, ମଞ୍ଜା ରାନ୍ଧିବ, ଏଇଟା କରିବ, ସେଇଟା କରିବ, ନାଇଁ କି?
ହୁଁ।
ଘରକୁ ଗଲେ ପୁଣି ରନ୍ଧା ହେବ। ସେ କଖାରୁ ପତ୍ରରେ ସେ ଗୋଟେ ଯାହା ହେଲେ ହେବ, ପକୁଡ଼ି ଛଣା ହେବ, ସାରୁ ପତ୍ର, କଖାରୁ ପତ୍ର।
ମତେ ଭୋକ ହେଲାଣି, ମୁଁ ଖାଇବି। ତମେ ଖାଇବନି?
ହୁଁ, ମୋତେ ବି ଭୋକ ଲାଗିଲାଣି, ମୁଁ ବି ଯାଉଛି ଖାଇନେବି। ଖାଇଦେଇକି ଆଜି ମୋତେ ନବ ନା କୁଆଡ଼େ ବୁଲିବାକୁ? କୁଆଡ଼େ ନବ?
ନବା ଆଉ।
ମିଛ ସବୁବେଳେ ମୋତେ ଖାଲି ମିଛ କହୁଛନ୍ତି, ମିଛ କହିଦେଇକି ପଳାଉଛନ୍ତି। ଅଫିସରୁ ଆସିଲା ବେଳକୁ ରାତି 9ଟା 10ଟା କରିଦେଉଛନ୍ତି। ମୁଁ ଗାଁରେ ଥିଲି, ଭଲ ଥିଲି, ମୋତେ ମିଛରେ ଡାକିଦେଲେ। ସବୁବେଳେ ଖାଲି ମିଛ କହୁଛନ୍ତି। କୁଆଡ଼େ ହେଲେ ବି ନଉନାହାନ୍ତି।
चीटिंग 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 करता है तू।
କୁଆଡ଼େ ନିଆନି। କୋବିଟା ଆଣେ, କିନ୍ତୁ ଭଲ ଲାଗୁଛି ଆଜି।
ହଉ। ଏ ତମେ ଭାଇ ଭଉଣୀ ଏଠି ବସିକି କ'ଣ କରୁଛ? ଆଉ ସିଏ କାହିଁକି ଉପରେ ବସିକି କ'ଣ କରୁଛି?
ସିଏ ଭାତ ଖାଏ।
ତୁ ଭାତ ଖାଇବୁ? କାହିଁ ଆକୁ ଖାଉନୁ? ମାମା, ଆପଣ ଆସୁନାହାନ୍ତି।
ଚାଉମିନ ସିଙ୍ଗଡ଼ା ଆଣିଲ କି ଆଜି?
ଯାହାର ଦରକାର ସେ ନିଜେ ଯାଇକି ଆଣିଲେ। ସେଇଟା ଯୋଉ ସିଙ୍ଗିଡ଼ା ଯୋଉ ଖାଉଛୁ, ସେଇଟା କୋଉ ସିଙ୍ଗିଡ଼ା କି? ଏ ମାଇକିନା ପିଲା, ସିଏ ଖାଉଛି, ତାଠୁ ସେ ଛଡ଼େଇକି ନେଇଯାଉଛି। ତୁ ତଳେ ବସିକି ଖାଉନୁ।
ଆସ ଖାଅ। ଭାତ ଆସିଗଲା।
ଓ, ଇଏ ଭାତ ଖାଇବ। ହୁଁ, ମୁଁ ବି ଯାଉଛି, ମୁଁ ଯାଉଛି ହାତଟା ଧୋଇ ଦେଇକି ଆସିବି।
ବାବା ଆସି ଯିବେ ଗାଡ଼ିଟା ଟିକେ ଦେଖି ଆସିବେ।
ତୁ କ'ଣ ଭାତକୁ ସେଇଟା ଖାଇବୁ?
ଭାତ, ଅଣ୍ଡା ଭଜା, ଆଉ କଣ କରୁଛୁ? ଆଉ କିଛି କରିନୁ ମାମା?
ଆକୁ ନେ, ବରା ନେ ଖାଇବୁ। ଆଉ କ'ଣ?
କୋଉ ତରକାରୀ?
ଏ ତା ଅଣ୍ଡା କ'ଣ ପାଇଁ ତୁ ନେଉଛୁ? ତା ଅଣ୍ଡା ଏଇଟା କାହା ଅଣ୍ଡା? ଏଇଟା କାହା ଅଣ୍ଡା? ରାନୀ ଅଣ୍ଡା।
ଏଟା କୁକୁଡ଼ା ହଗିଲା ପରେ ବାହାରେ। ଏ ଶୁଖୁଆ ଆମର ନା ପଡ଼ିଶା
ଆମର ମିକ୍ସଚର ବି ପଡ଼ିନଥିଲା, ଏବେ ମିକ୍ସଚର ପଡ଼ିଗଲା।
ମୁଁ ସକାଳେ ଦି ପ୍ରକାର ଭାଜି ଖାଇଥିଲି, ଗୋଟେ ରଖିଥିଲି, ତମେ ଖାଇଦେଇଥିଲି, ମୁଁ ଖାଉ ଗୋଟେ ଖାଇ।
କ'ଣ?
ଶୁଖୁଆ।
ମୁଁ ଟିକେ ଖାଇଥାନ୍ତି।
ଖାଉନୁ?
ଏଇଠି ଖାଇଦେବି।
ହଁ, ଖାଇଦେବି।
ପାପ ହବ।
ପାପ ନା।
ମୁଣ୍ଡ କଣ ଖାଉଛ? ହାତ ସାଇଡ୍ ଖାଉନୁ।
ଏଇଟାରେ କ'ଣ ଯେ ମୁଣ୍ଡ କ'ଣ ଗାଣ୍ଡି କ'ଣ ତାର କିଛି।
ମୁଣ୍ଡ ଗାଣ୍ଡି ସବୁ, ଗାଣ୍ଡିରେ ବେଶୀ ଭିଟାମିନ୍।
ପିଲା ଆଉ ଯୋଉ ପାଳଙ୍ଗ ଶାଗ କୁହାଗଲା।
ଗରମ କରୁଛି ବା। ମାମା ଖାଉନୁ।
ଆସିଗଲା ପାଳଙ୍ଗ ଶାଗ। ଏ ଗରମ ହେଇନି ତ।
ମାମା, ମାମା, ତୁ କେମିତି ଗରମ କଲୁ? ଗୋଟେ ଜାଗା ଥଣ୍ଡା, ଗୋଟେ ଜାଗା ଗରମ।
ଘାଣ୍ଟି ଦିଅ।
ମୁଁ ତ କୋଉ ସ୍କୁଲରେ ପାଠ ପଢିଥିଲୁ?
ତାଙ୍କ ପଡ଼ିଏ ଯାଇ ଭଜା ସହିତ ମିଶେଇ ଖାଅ ଏମିତି।
ଆଜି ମୁଁ କହିଲି 6:30, 6:40।
ଇଏ ଗୋଟେ ପିଲା ଖାଇକି ଟ୍ୟୁସନ ଯିବ କ'ଣ, ଏଠି ବସିକି ବୋଲିବାଣି କରୁଛି।
ଗପିବ ଏଣୁ ଗପିବ।
ଆରେ ଖାଇକି ଯାଉନୁ, ତୋର ଲେଟ୍ ହଉଛି।
7:30 ହେଲେ, 7:30 ହେଲେ ଯାଇକି ବାହାରିବ।
ବୋଲଗଡ଼ରେ ଅଛି।
ତାର ଗଫା ତାର ସରିବନି।
ତୁ କହିଲୁ ମୁଁ ପା ଡେଲି ବୋଲଗଡ଼ ଆଉଛି ଯାଉଛି। ତୁ ବି ଏଥର
କହିଲେ ମୁଁ ବା ବୋଲଗଡ଼ରେ ରହୁଥିଲି। ନା ହଁ ନା।
କିନ୍ତୁ ମୁଁ ଡେଲି ଯିବା ଆସିବା ହଉଛି।
ରଚନା ଖାଇନି?
ହୁଁ, ଖାଉଛି। ଆମର ଚାଲିଛି ପାଗ।
ଅର୍ଚ୍ଚନା ଦେହରେ ବହୁତ ପ୍ରୋଟିନ୍। ଅର୍ଚ୍ଚନା 2 ଦିନ 5 ଦିନ ନ ଖାଇଲେ ବି ଅର୍ଚ୍ଚନା ବଞ୍ଚିବ। ଅର୍ଚ୍ଚନା ହଉଛି ଓଟ।
ତୁ ମତେ ଓଟ କହିଲୁ?
ୟା।
ମୁଁ ଗୋଟେ ଓଟ ଭଳି ଦେଖାଯାଉଛି।
ସ୍କେଲି।
ଓଟ ଭଳି ଦେଖାଉନ, କିନ୍ତୁ ପ୍ରକୃତି ସବୁ ଓଟର।
ସ୍କେଲି ସ୍କେଲି।
ଏମିତି କହିବାର ମାନେ?
ପିଞ୍ଜରା ହାଡ଼।
ସ୍କେଲେଟନ୍।
ଯିଏ ନ ଖାଏ ସେ କ'ଣ ଓଟ? ମୁଁ ତ ଯେତିକି ଖାଉଛି ତୁ ଖାଉନଥିବୁ ନାଇଁ କିଛି? କାହାର କେତେଟା?
ଗୋଟେ ଗୋଟେ।
ଇଏ ଖାଇବନି, ରାନୀ ଖାଇବନି।
ହେଲାନି।
ଏ ତୁ ନାଇଁ, ରାନୀ ବା ଏଇଟା ଖାଇଥିଲା।
ରାନୀ ସେ ଖାଇଲା ବା।
କାଇଁ?
ଭୁଜିଆ ଖାଉଥିଲୁ ପରା ତୁ।
ଚିନୁ ଖାଉନି, ଆମେ ଚାରି ଜଣ ଛତୁ ଖାଇବା।
ଚିନୁ ତୁ
ମୁଢ଼ି ପାଗ ସରିଲା।
ସେ ସିଝା ଅଣ୍ଡା ଖାଉନି।
ଏବେ ଅଣ୍ଡା।
ସେ ସିଝା ଅଣ୍ଡା ଖାଉନି। ସେ ସିଝା ଅଣ୍ଡା ଖାଉନି।
ତାଙ୍କର ଭାଗ ଗଲା।
ଖାଉନି ଅଣ୍ଡା।
ସେ ଖାଉନି, ସେ ଭୁଜିଆ ଖାଆନ୍ତି।
ଏବେ ଆଉ ଭଲ ପାଉନି।
ସେ ଖାଇବ।
ଏବେ ତ ଭାଗ ମାରି ଦଉଛି।
ସବୁ ଖାଉଛି। କଙ୍କଡ଼ା ପିଲାମାନେ ଖାଇ ପାରୁନଥିଲା। ମୁଁ ଖାଇନଥିଲି, ମୁଁ ଅଧା ଖାଇଦଉଥିଲି।
ଛତୁ ଥିବା କୋଉଦିନ ଆଣିନାହାନ୍ତି ରେଟ୍ ଗୋଟେ। ଏବେ ବିକା ଆସିଲା ଦିନେ ଦୁଆରକୁ ଛତୁ, ଫୁଟା ଛତୁ, କଡ଼ ଛତୁ 300 ଟଙ୍କା।
ମାମା ଆମର ଆଣିଥିଲେ ଯେ କୋଉଦିନ ମୁଁ ଗାଁରେ ଯୋଉ ଥିଲି, 300 ଟଙ୍କା। ଚିନୁ ଦେଖେ, ଆମେ ଅଣ୍ଡା ସିଝା ପାଇଁ କେମିତି ପାଗ କଲୁଣି।
ମତେ ଇଚ୍ଛା ହଉନି ଦେଖିଲେ।
ଆଉ ତୋତେ କ'ଣ ଦେଖିଲେ ତାହେଲେ ଇଚ୍ଛା ହେବ?
ମୁଁ ତ ଖାଉନି, ମତେ କେହି ପସନ୍ଦ ଆସିବ?
ହଉ।
ଆରେ
ଆମେ ଖାଇଦେବା। ହାଇ କରିଦେଲା, ହାଇ କରିଦେଲା, ହାଇ। ତମେ ହାଇ କରୁଛ? ତମେ ହାଇ କରୁଛ? ତମ ନାଁ କ'ଣ? ଓହୋ, କି ନାକ! ଏ କିଏ? ଏ କିଏ?
କଣ ହେଲା?
ସମସ୍ତେ। ଓହୋ ଲୋ, ଇଏ କି ନାକ? ହଁ, ଏ କିଏ? ଇଏ କିଏ? ହଉ ଚାଲ ଯିବା। କ'ଣ ଆଣିବ ପରା, ଆଣୁନ, ନିଅ ପର୍ସ।
ଏବେ ଗୋଟେ।
ଆମ ଡେଲି ଗ୍ରୋସରୀ ଦୋକାନ। ଅଙ୍କଲଙ୍କୁ ଡାକିଲା, ଅଙ୍କଲଙ୍କୁ ଡାକ, ଅଙ୍କଲଙ୍କୁ ଡାକିଲା। ଅଙ୍କଲଙ୍କୁ ଡାକିବନି? ସେ ଡାକିବେନି, ସେ କିଛି କହିବେନି।
ବାଇକ୍ ଦେଇକି ବସି ପଡୁଛି ଆଗରେ।